ଟେକ୍ନୋଲୋଜି ଦୁନିଆକୁ ମିଳିଛି ଏକ ବଡ଼ ସଫଳତା, ଯାହା ସ୍ମାର୍ଟଫୋନ୍ ଦୁନିଆରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଚୀନ ଏକ ସ୍ୱତନ୍ତ୍ର ବ୍ୟାଟେରୀ ପ୍ରସ୍ତୁତ କରିଛି, ଯାହାକୁ ଥରେ ଚାର୍ଜ କଲେ ଏହା 50 ବର୍ଷ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କୁ କଥାଟା ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଏଭଳି ଏକ ବ୍ୟାଟେରୀ ସତରେ ପ୍ରସ୍ତୁତ ହୋଇଛି। ତେବେ ଚୀନ ପ୍ରସ୍ତୁତ କରିଥିବା ଏହି ଖାସ୍ ବ୍ୟାଟେରୀ ମୋବାଇଲ ଫୋନ୍ ଏବଂ ଡ୍ରୋନ୍ରେ ବ୍ୟବହାର କରାଯାଇପାରିବ। ଏହି ବ୍ୟାଟେରୀ ସିଙ୍ଗଲ ଚାର୍ଜରେ ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ଚାଲିବ। ତେବେ ଆସନ୍ତୁ ଜାଣିବା ଏହି ବ୍ୟାଟେରୀରେ କ'ଣ ଫିଚର୍ସ ରହିଛି। ରିପୋର୍ଟ ଅନୁସାରେ, ବ୍ୟାଟେରୀ ଜେନେରେଟ୍ କରୁଥିବା ଚୀନର ଷ୍ଟାର୍ଟଅପ୍ କମ୍ପାନୀ ବେଟାଭୋଲ୍ଟ ଏକ ନ୍ୟୁକ୍ଲିୟର ବ୍ୟାଟେରୀ ପ୍ରସ୍ତୁତ କରିଛି। ଏହି ବ୍ୟାଟେରୀ ସମ୍ପୂର୍ଣ୍ଣ ଭିନ୍ନ। ସାଧାରଣତଃ ନ୍ୟୁକ୍ଲିୟର ବ୍ୟାଟେରୀ ଗୁଡ଼ିକ ବହୁତ ବଡ଼ ଥାଏ, କିନ୍ତୁ ବେଟାଭୋଲ୍ଟ ପ୍ରସ୍ତୁତ କରିଥିବା ଏହି ବ୍ୟାଟେରୀଟି ଏକ କଏନ୍ ସାଇଜ୍ର, ଯାହାକୁ ଆପଣ କୌଣସି ସ୍ମାର୍ଟଫୋନ୍ରେ ବ୍ୟବହାର କରିପାରିବେ। ଏଭଳି ବ୍ୟାଟେରୀ ଆସିଲେ ଆଗାମୀ ସମୟରେ ସ୍ମାର୍ଟଫୋନ୍ ବହୁତ ଲାଇଟ୍ ୱେଟ୍ ଏବଂ ସ୍ଲିମ୍ ହୋଇଯିବ। କହି ରଖିବାକୁ ଚାହିଁବୁ କି ଏହା ହେଉଛି ପ୍ରଥମ ବ୍ୟାଟେରୀ ଯାହା ଆଟମିକ୍ ଏନର୍ଜି ଦ୍ୱାରା ଚାଲିବ। ନେକ୍ସଟ ଜେନେରେସନର ଏହି ବ୍ୟାଟେରୀକୁ ଚୀନରେ ପରୀକ୍ଷା କରାଯାଇଛି। ଖୁବ୍ ଶୀଘ୍ର ଫୋନ୍ ଏବଂ ଡ୍ରୋନ୍ ଭଳି କମର୍ସିଆଲ ପ୍ରଡକ୍ଟ ପାଇଁ ଏହି ନ୍ୟୁକ୍ଲିୟର ବ୍ୟାଟେରୀର ପ୍ରଡକ୍ସନ୍ ଆରମ୍ଭ ହେବ। ଏହି ବ୍ୟାଟେରୀକୁ aerospace, AI device, medical device ଏବଂ ମାଇକ୍ରୋଫୋନ୍ ସହିତ ଛୋଟ ଡ୍ରୋନ୍ ଏବଂ ମାଇକ୍ରୋ ରୋବୋଟର ଆଡଭାନ୍ସ ସେନ୍ସରରେ ବ୍ୟବହାର କରାଯାଇପାରିବ। ଏହି ନୂଆ ଇନୋଭେସନ ଦ୍ୱାରା ଚୀନ ଟେକ୍ନୋଲୋଜି ଦୁନିଆରେ ଲିଡିଂ ପୋଜିସନ୍ ହାସଲ କରିବ ବୋଲି କିଛି ଏକ୍ସପର୍ଟ ମତ ଦେଇଛନ୍ତି। ଯଦି ଆମେ ବ୍ୟାଟେରୀର ସାଇଜ୍ ବିଷୟରେ କହିବା, ତେବେ ଏହା 15 into 15 into 5 ମିଲିମିଟରରେ ଆସିବ। ଏହି ବ୍ୟାଟେରୀ 3 ୱାଟ୍ରେ 100 ମାଇକ୍ରୋୱାଟ୍ ପାୱାର ଜେନେରେଟ୍ କରିପାରିବ। 2025 ସୁଦ୍ଧା ଏହାର ପାୱାର ଆଉଟପୁଟ୍ 1 ୱାଟ୍ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବେଟାଭୋଲ୍ଟ କମ୍ପାନୀ କହିଛି ଯେ ଏହି ବ୍ୟାଟେରୀର ରେଡିଏସନକୁ ନେଇ କୌଣସି ବିପଦ ନାହିଁ ଏବଂ ଏହା ମଣିଷ ଶରୀର ଉପରେ କୌଣସି ଖରାପ ପ୍ରଭାବ ପକାଇବ ନାହିଁ। ଏହା ସାହାଯ୍ୟରେ ପେସ୍ମେକର ଭଳି ମେଡିକାଲ ଡିଭାଇସ୍ ତିଆରି କରାଯାଇପାରିବ। ଏହି ବ୍ୟାଟେରୀରେ ନିଆଁ ଲାଗିବା କିମ୍ବା ବିସ୍ଫୋରଣ ହେବା ଭଳି ସମସ୍ୟା ହେବ ନାହିଁ। ଏହି ବ୍ୟାଟେରୀ -60ରୁ 120 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରାରେ କାମ କରିପାରିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।